ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଆସୁଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡିର ଆସୁଛି। ବିଜେପି 17ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଦେଇସାରିଛି। ଏପଟେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି। ଆଜି ଯେତେବେଳେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଚାଲିଛି, ସେତେବେଳେ ବଡ଼ ଖବର ଆସୁଛି ଯେ ବିଜେଡି ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କରୁଛି। କଡ଼ା ଟକ୍କର ହେବ, ଜୋରଦାର ପ୍ରତିଯୋଗିତା ହେବ, ଏନେଇ ସମ୍ଭାବନା ବଢ଼ୁଛି। ବିଜେଡି ପ୍ରାର୍ଥୀ ଘୋଷଣା କରୁଛି। ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆସୁଛି ବିଜୁ ଜନତା ଦଳର। କାଣ୍ଟେକା ଟକ୍କର ହେବ ସମ୍ଭାବନା ରହୁଛି। ତଗଡ଼ା ପ୍ରାର୍ଥୀ କିଏ ରହୁଛନ୍ତି, କାହା ବିପକ୍ଷରେ, ତାହା ଆଉ କିଛି ମିନିଟ୍ ଭିତରେ ସ୍ପଷ୍ଟ ହୋଇଯିବ। ଅପେକ୍ଷା କରାଯାଉଛି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ। କେତେ ଜଣଙ୍କର ନାଁ ଆସୁଛି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ତାକୁ ଅପେକ୍ଷା କରାଯାଉଛି। କାରଣ ଗତ 24 ବର୍ଷ ଧରି ବିଜେଡି ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ହେଇ ରହିଆସିଛି। ନବୀନ ପଟ୍ଟନାୟକ ନିଜର ରାଜନୈତିକ ବିଚକ୍ଷଣତା ଯୋଗୁଁ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଆସିଛନ୍ତି। ଆଉ ଏବେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ମେଣ୍ଟ ଚର୍ଚ୍ଚା ଶେଷରେ ବିରାମ ଲାଗିଛି, ବିରତି ଆସିଛି, ସେ ସମୟରେ ବିଜେଡିର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆସିବା ପାଇଁ ଯାଉଛି। ବଡ଼ ଖବର, ବିଜେଡି ଟିକେଟ ଘୋଷଣା କରୁଛି। କିଛି ସମୟ ଭିତରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। କିଛି ମିନିଟ୍ ଭିତରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ ଲଢ଼ିବେ। ବଲାଙ୍ଗୀରରୁ ଲଢ଼ିବେ କଳିକେଶ ନାରାୟଣ ସିଂଦେଓ। ଜୁନାଗଡ଼ରୁ ଲଢ଼ିବେ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ତୃତୀୟ ଥର ପାଇଁ ପ୍ରାର୍ଥୀ କରୁଛି ଦଳ। ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଦିଆଯାଉଛି ତାଲିକାରେ।